ତ୍ରିସ୍ତରୀୟ ନିର୍ବାଚନ ପାଇଁ ବିଗୁଲ ବାଜି ସାରିଛି। ପଞ୍ଚାୟତରେ ନିର୍ବାଚନୀ ସମସ୍ୟା ମଧ୍ୟ ବଢ଼ି ଚାଲିଛି। ଗାଁଠୁ ସହର ସବୁଆଡ଼େ ନିର୍ବାଚନୀ ବ୍ୟାନର ଦେଖିବାକୁ ମିଳୁଛି। ତେବେ ଏହି ପରିପ୍ରେକ୍ଷୀରେ ଆମେ ଆସି ପହଞ୍ଚିଛୁ ବାଲେଶ୍ୱର ଜିଲ୍ଲାର ଯେଉଁ ଜଳେଶ୍ୱର ନିର୍ବାଚନ ମଣ୍ଡଳୀ କୁଟସାହି ପଞ୍ଚାୟତରେ। ଏହି କୁଟସାହି ପଞ୍ଚାୟତରେ ଯେଉଁ ରହିଛି, ଏଠାକାର ଯେଉଁ ସ୍ଥିତି ରହିଛି, ଆମେ ଏବେ ସେଇ ଗାଁରେ ଅଛୁ। ଏଠିକି ଯିଏକି ରହିଛନ୍ତି ବର୍ତ୍ତମାନ ଏଠାକାର ସରପଞ୍ଚ ପ୍ରାର୍ଥୀ ମଞ୍ଜୁବାଳା ପ୍ରଧାନ ଏବଂ ଯିଏକି ବ୍ରଜମୋହନ ପ୍ରଧାନ, ଯିଏକି ପଞ୍ଚାୟତ ସମିତି ସଭ୍ୟ ଭାବେ ଲଢ଼ୁଛନ୍ତି। ତେବେ ଯଦି ଆମେ ତାଙ୍କ ସହ ସିଧାସଳଖ କଥା ହେବା, ମୁଁ ଆପଣଙ୍କୁ ସ୍ୱାଗତ କରିବି। ଆପଣ ଜଣେ ମହିଳା, ତ ଆପଣ କାହିଁକି ରାଜନୀତିକୁ ଆସିଲେ ଏବଂ କ'ଣ ମୁଦ୍ଦା ନେଇକି ଭୋଟରଙ୍କ ନିକଟତର ହେଉଛନ୍ତି?
ମୁଁ ହେଉଛି ମଞ୍ଜୁବାଳା ପ୍ରଧାନ। ଆମ ପରିବାର ରାଜନୈତିକ ପରିବାର। ମୁଁ ଆମ ପ୍ରିୟ ମୁଖ୍ୟମନ୍ତ୍ରୀ ମାନ୍ୟବର ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କ ଆଦର୍ଶରେ ଅନୁପ୍ରାଣିତ ହୋଇ ତାଙ୍କ ସବୁ କାର୍ଯ୍ୟକ୍ରମକୁ ଲୋକଙ୍କ ପାଖରେ, ମାନେ ଗାଁ ପହଞ୍ଚିବା ପାଇଁ ମହିଳା ସଶକ୍ତିକରଣ, ଯେହେତୁ ନବୀନ ପଟ୍ଟନାୟକ ମହିଳାଙ୍କୁ ଆଗକୁ ଆଣିବା ପାଇଁ ସେ ଆହ୍ୱାନ ଦେଇଥିବାରୁ ମୁଁ ଗୋଟେ ମହିଳା ହିସାବରେ ମହିଳାମାନଙ୍କର ଡେଭଲପମେଣ୍ଟ ପାଇଁ ମୁଁ ପଦକ୍ଷେପ ନେଇଛି।
ଆପଣ ଗତ ବର୍ଷ ଯେଉଁ ବିଗତ ଇଏରେ ସରପଞ୍ଚ ରହିଥିଲେ ଏବଂ ଚଳିତ ଥର ମଧ୍ୟ ସରପଞ୍ଚ ପ୍ରାର୍ଥୀ ଭାବେ ନିର୍ବାଚନ ଲଢ଼ୁଛନ୍ତି, କ'ଣ ଏମିତି ସବୁ ମୁଦ୍ଦା ରହିଯାଇଛି ଯାହାକି ଆପଣ ପୂରଣ କରିବେ ଏବଂ କି କି ମୁଦ୍ଦା ନେଇକି ଗାଁର ଅନ୍ୟାନ୍ୟ ଅଞ୍ଚଳରେ ବିକାଶ କରିବେ?
ପ୍ରଥମତଃ ଆମର ରାସ୍ତାଘାଟ ଆହୁରି କରିଛି, ଆଉ କିଛି ବାକି ଅଛି। ପୁଣି ପାନୀୟ ଜଳ ବ୍ୟବସ୍ଥା ଘର ଘର ପାଇଁ କରିଛି, ଆଉ କିଛି ବାକି ଅଛି। ଆଉ ଅଧିକାଂଶ ଲୋକଙ୍କର ଇନ୍ଦିରାବାସ ଆଉ ଭତ୍ତା, ରେସନ କାର୍ଡ଼ ସବୁ କାମ କରିଥିବାରୁ ଲୋକମାନେ ବହୁତ ଖୁସି ଅଛନ୍ତି। ପୁଣି ସବୁ କାମକୁ ସମାପ୍ତ କରିବା ପାଇଁ ସେମାନେ ସମସ୍ତେ ମୋ ସାଙ୍ଗରେ ଅଛନ୍ତି।
ନିଶ୍ଚିତ ଭାବେ ଯେମିତି ଆପଣ ଶୁଣୁଥିଲେ, କୁଟସାହି ପଞ୍ଚାୟତ ଏକ ବିକଶିତ ପଞ୍ଚାୟତ ହେଇଥିଲେ ବି ଜନସଂଖ୍ୟା ଦୃଷ୍ଟିରୁ ଏଠାରେ ଅନେକ କାମ ହୋଇଛି। ତଥାପି ଅନେକ କାମ ବାକି ରହିଛି ଯାହାକି ପୂର୍ଣ୍ଣାଙ୍ଗୀକରଣ ହୋଇପାରିନାହିଁ। ଆଗାମୀ ଦିନରେ ସେ ସରପଞ୍ଚ ହେଲେ ନିଶ୍ଚିତ ସେଗୁଡ଼ିକୁ ପୂରଣ କରିବେ ବୋଲି ଆଶା ରଖିଛନ୍ତି ଏବଂ ଏହି ଆଶା ଭରସା ନେଇ ଭୋଟରଙ୍କ ନିକଟତର ମଧ୍ୟ ହେଉଛନ୍ତି। ତେବେ ଆମ ପାଖରେ ଯେଉଁ ରହିଛନ୍ତି ତାଙ୍କ ସ୍ୱାମୀ, ଯିଏକି ଏହି ପଞ୍ଚାୟତର ପୁଅ ଏବଂ ସମିତି ସଭ୍ୟ ଭାବେ ମଧ୍ୟ ଏହି ପଞ୍ଚାୟତରୁ ଲଢ଼ୁଛନ୍ତି। ତେବେ ଆମେ କହି ରଖିବୁ, ଚଳିତ ନିର୍ବାଚନ ଯେଉଁ ପ୍ରତିଦ୍ୱନ୍ଦ୍ୱୀ କରୁଛନ୍ତି, ପୂର୍ବରୁ ସେ ବାଇଗଣବାଡ଼ିଆ ପଞ୍ଚାୟତରୁ ପ୍ରତିଦ୍ୱନ୍ଦ୍ୱୀ କରିଥିଲେ ଏବଂ ବିଜୟୀ ହୋଇ ମଧ୍ୟ ଜଳେଶ୍ୱର ପଞ୍ଚାୟତ ସମିତି ଦାୟିତ୍ୱ ସହକାରେ ପଦ ତୁଳାଇଥିଲେ। ଆପଣଙ୍କୁ ମୁଁ ସ୍ୱାଗତ କରିବି। କ'ଣ ଆପଣଙ୍କର ମୁଦ୍ଦା ରହିଛି?
ମୁଁ ଶ୍ରୀ ବ୍ରଜମୋହନ ପ୍ରଧାନ। ମୁଁ ଆଗେ ପ୍ରଥମେ ଧନ୍ୟବାଦ ଦେବି, ଚଳିତ ନିର୍ବାଚନରେ କୁଡ଼ସାହି ଗ୍ରାମ ପଞ୍ଚାୟତର ସମସ୍ତ ଭୋଟର ଭାଇ ଭଉଣୀମାନେ ମୋତେ ସମିତି ସଭ୍ୟ ହିସାବରେ ନିର୍ବାଚନରେ ପ୍ରତିଦ୍ୱନ୍ଦିତା କରିବା ପାଇଁ ସୁଯୋଗ ଦେଇଛନ୍ତି, ସେଥିପାଇଁ ତାଙ୍କୁ ମୁଁ ଅଶେଷ ଅଶେଷ ଧନ୍ୟବାଦ। ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ, ଜଳେଶ୍ୱର ବ୍ଲକ ବିଜୁ ଜନତା ଦଳ ମୋତେ ସମ୍ମତି ଦେଇଛନ୍ତି କୁଡ଼ସାହି ଗ୍ରାମ ପଞ୍ଚାୟତରେ ନିର୍ବାଚନରେ ପ୍ରତିଦ୍ୱନ୍ଦିତା କରିବା ପାଇଁ। ତେଣୁ ନିଶ୍ଚିତ ଭାବରେ ଏ ଗ୍ରାମ ପଞ୍ଚାୟତରେ ଆହୁରି କିଛି ଅଧୁରା କାମ ବାକି ଅଛି। ମୋର ସ୍ତ୍ରୀ ବିଗତ ନିର୍ବାଚନରେ ସରପଞ୍ଚ ହିସାବରେ ନିର୍ବାଚିତ ହେଇଥିଲେ। ଯାହା କିଛି ଅଧୁରା କାମ ବାକି ଅଛି, ଯେହେତୁ କୁଡ଼ସାହି ଗ୍ରାମ ପଞ୍ଚାୟତ ସୁବର୍ଣ୍ଣରେଖା ନଦୀ ତଟ ଉପରେ ଅବସ୍ଥିତ, ତେଣୁ ପ୍ରବଳ ବନ୍ୟା ଯେତେବେଳେ ହୁଏ ନଦୀ କୂଳ ଖାଇଯିବାର ସମ୍ଭାବନା ବହୁତ ରହିଛି। ତେଣୁ ହାଇ ଲେବୁଲ୍ ସ୍ପର ବା ଯେଟା ପଥର ବନ୍ଧ ଏବଂ ପ୍ୟାକିଂ କିଛି ଆବଶ୍ୟକତା ଅଛି। ପାନୀୟ ଜଳ ସମ୍ପୂର୍ଣ୍ଣ ଭାବରେ କାର୍ଯ୍ୟକ୍ଷମ ହୋଇପାରିନାହିଁ, ତାକୁ କାର୍ଯ୍ୟକ୍ଷମ କରିବା ଏବଂ 5 ବର୍ଷ ଭିତରେ ବହୁତ କଂକ୍ରିଟ ରାସ୍ତା ଆମେ ସମ୍ପୂର୍ଣ୍ଣ କରିଛୁ, ଆଉ କିଛି ଅଧୁରା ବାକି ଅଛି, ତାକୁ ମଧ୍ୟ କିଛି ସମ୍ପୂର୍ଣ୍ଣ କରିବା। ଏବଂ ଗ୍ରାମାଞ୍ଚଳରେ କିଛି ଗରିବ ଲୋକଙ୍କର ବିଜୁ ପକ୍କା ଘର ଆହୁରି କିଛି ଆବଶ୍ୟକତା ଅଛି, ତାକୁ ମଧ୍ୟ ଆମେ ଗରିବ ଲୋକଙ୍କୁ ବିଜୁ ପକ୍କା ଘର ଦେଇ ତାଙ୍କୁ ଥଇଥାନ କରିବା। ଏବଂ କିଛି ବାର୍ଦ୍ଧକ୍ୟ ବିଧବା ମା ଭଉଣୀମାନେ ଆଉ କିଛି ବାର୍ଦ୍ଧକ୍ୟ ଭତ୍ତା ପାଇବାରେ ଅପେକ୍ଷା କରିଛନ୍ତି, ତାଙ୍କୁ ସମ୍ପୂର୍ଣ୍ଣ ଭାବରେ ଆମେ ଦେବା। ଏବଂ ଏଇଭଳି ଆହୁରି ଅନେକ କାମ ଏ ଗ୍ରାମ ପଞ୍ଚାୟତରେ ବାକି ଅଛି। ଏବଂ ମୋ ନିଜ ଉପରେ ମୋର ଆତ୍ମବିଶ୍ୱାସ ଅଛି, ଲୋକଙ୍କର ଆଶୀର୍ବାଦ ପାଇଲା ପରେ ଗ୍ରାମ ପଞ୍ଚାୟତକୁ ଜଳେଶ୍ୱର ବ୍ଲକରେ ନିଶ୍ଚିତ ଭାବରେ ଗୋଟେ ଆଦର୍ଶ ଗ୍ରାମ ପଞ୍ଚାୟତ କରିବା ଏବଂ ଗ୍ରାମ ପଞ୍ଚାୟତର ତୃଣମୂଳ ସ୍ତରରେ ସାଧାରଣ ଲୋକଙ୍କୁ ଯେଉଁ ମୌଳିକ ଅଧିକାର, ଯେଉଁ ନିର୍ବାଚନରେ ଯେଉଁ ଗଣତାନ୍ତ୍ରିକ ପ୍ରକ୍ରିୟାରେ ସାମିଲ ହେଉଛନ୍ତି ନିଜର ହକ୍ ପାଇବା ପାଇଁ, ଅଧିକାର ପାଇବା ପାଇଁ, ନିଶ୍ଚିତ ଭାବରେ ମୋ ନିଜ ଉପରେ ମୋର ଆତ୍ମବିଶ୍ୱାସ ଅଛି, ଲୋକଙ୍କର ଆଶୀର୍ବାଦ ପାଇଲା ପରେ ଗ୍ରାମ ପଞ୍ଚାୟତକୁ ଜଳେଶ୍ୱର ବ୍ଲକରେ ନିଶ୍ଚିତ ଭାବରେ ଗୋଟେ ଆଦର୍ଶ ଗ୍ରାମ ପଞ୍ଚାୟତ କରିବା ଏବଂ ଗ୍ରାମ ପଞ୍ଚାୟତର ତୃଣମୂଳ ସ୍ତରରେ ସାଧାରଣ ଲୋକଙ୍କୁ ଯେଉଁ ମୌଳିକ ଅଧିକାର, ଯେଉଁ ନିର୍ବାଚନରେ ଯେଉଁ ଗଣତାନ୍ତ୍ରିକ ପ୍ରକ୍ରିୟାରେ ସାମିଲ ହେଉଛନ୍ତି ନିଜର ହକ୍ ପାଇବା ପାଇଁ, ଅଧିକାର ପାଇବା ପାଇଁ, ନିଶ୍ଚିତ ଭାବରେ ମୋ ନିଜ ଉପରେ ମୋର ଆତ୍ମବିଶ୍ୱାସ ଅଛି। ଲୋକଙ୍କର ଆଶୀର୍ବାଦ ପାଇଲା ପରେ, ନିର୍ବାଚିତ ହେଲା ପରେ ଏ ଗ୍ରାମ ପଞ୍ଚାୟତ ଗୋଟେ ଆଦର୍ଶ ଗ୍ରାମ ପଞ୍ଚାୟତ କରିବା ଏବଂ ସାଧାରଣ ଜନତା ଯେଉଁ ଉଦ୍ଦେଶ୍ୟରେ ନିର୍ବାଚନରେ ଆଶୀର୍ବାଦ କରୁଛନ୍ତି, ଭୋଟ ଦେଉଛନ୍ତି, ସେଇ ମୌଳିକ ଅଧିକାରକୁ ପୂରଣ କରିବା ପାଇଁ ମୁଁ ନିଶ୍ଚିତ ଭାବରେ ନିଜକୁ ନିଜେ ଆଶାବାଦୀ ଅଛି।
ନିଶ୍ଚିତ ଭାବେ ନିର୍ବାଚନ ଯଦି ସେ ବିଜୟୀ ହୁଅନ୍ତି, ଏଇ ଯେଉଁ କୋଟସାହି ପଞ୍ଚାୟତକୁ ସେ ଆଗାମୀ ଦିନରେ ଏକ ଆଦର୍ଶ ପଞ୍ଚାୟତ ଭାବେ ଗଢ଼ି ତୋଳିବେ। ଏବଂ ଏଠାକାର ଯେଉଁ ଭୌଗୋଳିକ ସ୍ଥିତି ଯେଉଁ ଯଦି କହିବା, ଯେଉଁ ନିକଟରେ ସୁବର୍ଣ୍ଣରେଖା ରହିଛି, ଏଠାରେ ମଧ୍ୟ ବନ୍ୟାର ଭୟଙ୍କର ପରିସ୍ଥିତି ଉପୁଜିଥାଏ, ତାହା ଏବଂ ସମସ୍ୟା ସମାଧାନ କରିବା ପାଇଁ ଚେଷ୍ଟା କରୁଛନ୍ତି। ତେବେ ଆମ ସହିତ ଅନ୍ୟ ଜଣେ ଏଠି ଭୋଟର ରହିଛନ୍ତି, ଜଣେ ମହିଳା ଭୋଟର। ଆପଣଙ୍କୁ ସ୍ୱାଗତ କରିବି। କ'ଣ ଆପଣ କହିବେ, କ'ଣ ଆପଣ ଆଶା ରଖୁଛନ୍ତି ଜଣେ କ୍ୟାଣ୍ଡିଡେଟ୍ ପାଖରୁ?
ଆମେ ଆଶା ରଖୁଛୁ ସିଏ ଜିତିବେ, ଆମେ ତାଙ୍କୁ ଜିତେଇ ଦେବୁ।
ନା, ଦେଖନ୍ତୁ, ଅନେକ ତ ପ୍ରତିଦ୍ୱନ୍ଦ୍ୱୀ ରହିଛନ୍ତି।
ଆଜ୍ଞା।
ତ ଆପଣ କି ପ୍ରକାର କ୍ୟାଣ୍ଡିଡେଟ୍ ଚାହୁଁଛନ୍ତି?
ଆମେ ବ୍ରଜବାବୁକୁ ଚାହୁଁଛୁ ଆଉ ମଞ୍ଜୁବାଳାକୁ ହିଁ ଚାହୁଁଛୁ।
ଯେମିତି ଆପଣ ଶୁଣୁଥିଲେ, ଗାଁର ଅନ୍ୟ ଅଞ୍ଚଳର ବିକାଶ ପାଇଁ ସେମାନେ ଯୋଗ୍ୟ କ୍ୟାଣ୍ଡିଡେଟ୍ ଚାହୁଁଛନ୍ତି, କାରଣ ସେମାନେ ପୂର୍ବରୁ ଜାଣିଛନ୍ତି ଅଞ୍ଚଳର ବିକାଶ ହେବା ପଛରେ ଯେଉଁ ତାଙ୍କର ହାତ ରହିଛି। ଏବେ ସେଇ ବିକାଶକୁ ସେମାନେ ମଧ୍ୟ ଆଶା ରଖୁଛନ୍ତି ଅଧିକରୁ ଅଧିକ ବିକାଶ ହେଇପାରିବ। ତେବେ ଆମ ସହିତ ଜଣେ ବୃଦ୍ଧ ମଉସା ରହିଛନ୍ତି। ମଉସା, ଆପଣ ଏବେ ଭତ୍ତା ପାଇଲେଣି?
ହଁ, ମୁଁ ବ୍ରଜବାବୁ ଯେଉଁଦିନ କ୍ୟାଣ୍ଡିଡେଟ୍ ହେଲେନି, ଆମ ପଞ୍ଚାୟତରେ ସେ ଭତ୍ତା କରିଛନ୍ତି, ଇନ୍ଦିରା ଆବାସ ଦେଇଛନ୍ତି ଏବଂ ରାସ୍ତା କାର୍ଯ୍ୟ କାମ ବି କରିଛନ୍ତି, କଂକ୍ରିଟ ରୋଡ଼ କରିଛନ୍ତି। ଆହୁରି ଅଧୁରା ଅଛି, ତାକୁ କରିବା ପାଇଁ ସେ ବି ଚେଷ୍ଟା କରୁଛନ୍ତି। ଆଉ ପାନୀୟ ଜଳର ବି ବ୍ୟବସ୍ଥା, ସବୁ ରାସ୍ତା ଇଏ ତିଆରି ହେଇଯାଇଛି। ତେଣୁ ପାଣି
କ'ଣ ସବୁ ସମସ୍ୟା ରହିଛି ଯାହାକି ଆଗାମୀ ଦିନର ଆବଶ୍ୟକତା ପୂରଣ ହେବାର ଆବଶ୍ୟକତା?
ଆଉ ପୂରଣ ହେବାର ଏଇ ପାନୀୟ ଜଳ ଏବଂ ରାସ୍ତା ବାକି ଅଛି। ଆଉ ଯେଉଁମାନେ ଇନ୍ଦିରା ଆବାସ ପାଇନାହାନ୍ତି, ସେମାନଙ୍କୁ ସ୍ତର ବାଇ ସ୍ତର ଦିଆ ଚାଲିଛି, ସେ ଦେଉଛନ୍ତି ଏବଂ କାର୍ଯ୍ୟ କରୁଛନ୍ତି। ଆଗାମୀ ଇଲେକ୍ସନର ସେ ଜିତିଲେ।
ନିଶ୍ଚିତ ଭାବେ ଲୋକେ ମଧ୍ୟ ବହୁତ କିଛି ଆଶା ରଖିଛନ୍ତି, ଯଦି ଉଭୟ ସ୍ୱାମୀ ସ୍ତ୍ରୀ ଜିତନ୍ତି ସେମାନେ ପଞ୍ଚାୟତର ଅନେକ କିଛି ବିକାଶ କରିପାରିବେ। ତେବେ ଆମ ସହିତ ଅନ୍ୟ ଜଣେ ଯୁବ ଭୋଟର ରହିଛନ୍ତି, ଆପଣଙ୍କୁ ସ୍ୱାଗତ କରିବି। କ'ଣ କହିବେ ଆପଣ, ପଞ୍ଚାୟତ ସବୁ କ'ଣ ସମସ୍ୟା ରହିଛି?
ମୁଁ ଗୌତମ ବାରିକ, କୁଟସାହି ପଞ୍ଚାୟତର 5 ନମ୍ବର ୱାର୍ଡ଼ର ୱାର୍ଡ଼ ଭୋଟର। ତେଣୁ ଏତିକି କହିବି, ଯିଏକି ଆମ ସରପଞ୍ଚ ଅଛନ୍ତି ମଞ୍ଜୁବାଳା ପ୍ରଧାନ, ତାଙ୍କ ସ୍ୱାମୀ ବ୍ରଜମୋହନ ପ୍ରଧାନ, ସିଏ ଯେବେଠାରୁ ଆମ ପଞ୍ଚାୟତରେ ପାଦ ଦେଇଛନ୍ତି, ପୂର୍ଣ୍ଣିମା ରାତିରେ ଯେମିତି ଚନ୍ଦ୍ର ଫୁଟିଯାଏ ସେଇଭଳିଆ ଆମ ପଞ୍ଚାୟତରେ ବହୁତ ଉନ୍ନତି କରିଛନ୍ତି। ତେଣୁ ସଦସ୍ୟ କ୍ୟାଣ୍ଡିଡେଟ୍, ତାଙ୍କର ଚିହ୍ନ କେଟଲି ଚିହ୍ନ, ଆଉ ସରପଞ୍ଚ ଯିଏ ଅଛନ୍ତି ମଞ୍ଜୁବାଳା ଦିଦି, ତାଙ୍କର ଚିହ୍ନ ଖୋଲା ବହି ଚିହ୍ନ। ଆମ ୱାର୍ଡ଼ରେ ୱାର୍ଡ଼ ମେମ୍ବର ଯିଏ ଅଛନ୍ତି ଗୋପାଳ ଚନ୍ଦ୍ର ବେହେରା, ତାଙ୍କର ଚିହ୍ନ ଶଗଡ଼ ଚିହ୍ନ। ତେଣୁ ବିନା ସ୍ୱାର୍ଥରେ ସେମାନେ ଆଖି ବୁଜିକି ରାତି ଦିନ ଆମକୁ ଯେମିତି ସାହାଯ୍ୟ କରିଛନ୍ତି, ଆମେ ବିପୁଳ ସଂଖ୍ୟାରେ ତାଙ୍କୁ ଜୟଯୁକ୍ତ କରିବୁ।
ନିଶ୍ଚିତ ଭାବେ ଯେଉଁ ବିଗତ ଦିନରେ ତାଙ୍କର ଅଭୁଲା ସ୍ମୃତି ରହିଛି, ଯେହେତୁ ସେମାନେ ଥରେ ସରପଞ୍ଚଙ୍କ ସଂସ୍ପର୍ଶରେ ଆସି ସାରିଛନ୍ତି ଏବଂ ଅନ୍ୟ ପଞ୍ଚାୟତ ହେଲେ ମଧ୍ୟ ସମିତି ସଦସ୍ୟ ଭାବେ ଯେଉଁ ବ୍ରଜବାବୁ ରହିଛନ୍ତି ସେ ମଧ୍ୟ ଲଢ଼ି ସାରିଛନ୍ତି, ତାଙ୍କ ସଂସ୍ପର୍ଶ ସେମାନେ ଆସିଛନ୍ତି। ସେମାନେ ଅନେକ କିଛି ଆଶା ରଖିଛନ୍ତି, ସେମାନେ ଯଦି ଏଠାକାର ସରପଞ୍ଚ ହୁଅନ୍ତି ଏବଂ ସମିତି ସଦସ୍ୟ ହୁଅନ୍ତି, ଅନେକ କିଛି ପଞ୍ଚାୟତର ବିକାଶ ହେବ ଏବଂ ଲୋକଙ୍କ ଦୁଃଖ ସମସ୍ୟା ଦୂର ହେବ। ବାଲେଶ୍ୱର ଜିଲ୍ଲା ଜଳେଶ୍ୱରରୁ ଅଜିତ ସାହୁ, ରିପୋର୍ଟର୍ସ ଟୁଡେ।